2 ଘଣ୍ଟା ହେଲାଣି ଠିଆ ହେଇଛୁ ଠାକୁରଙ୍କୁ ଟିକେ ଦେଖିବା ପାଇଁ। ହେଲା, ଦି ରଥ ଚାଲିଗଲେଣି। ଏଇ ଜଗନ୍ନାଥଙ୍କୁ ଟିକେ ଦେଖିବାରେ ଭାରି ମନରେ ଭାରି ରଥ ଟାଣିବା ପାଇଁ ବହୁତ ଇଚ୍ଛା। ଟିକେ ରଥ ଟିକେ ଦଉଡ଼ି ଟିକେ ଛୁଇଁବୁ ଆଉ ବହୁତ ବଢ଼ିଆ ଲାଗୁଛି ଠାକୁରଙ୍କୁ ଦେଖିଲା ବେଳକୁ।
ଆରମ୍ଭ ହୋଇଯାଇଛି ମହାପ୍ରଭୁଙ୍କ ରଥ ଟଣା କାର୍ଯ୍ୟକ୍ରମ। ଭୁବନେଶ୍ୱର ଇସ୍କନ ମନ୍ଦିରରେ ଆପଣମାନେ ଦେଖିପାରୁଥିବେ, ଯେତେବେଳେ ରଥ ଯାତ୍ରା ଆରମ୍ଭ ହୋଇଛି, ପ୍ରଥମେ ବଡ଼ ଠାକୁର ବଳଦେବ ଯେତେବେଳେ ଯାଇଛନ୍ତି ଆଗକୁ ଆଗକୁ, ତାପରେ ପରେ ମା ସୁଭଦ୍ରାଙ୍କ ରଥ ମଧ୍ୟ ଟଣାଯାଉଛି। ହଜାର ହଜାର ଭକ୍ତ ଏଠି ଏକତ୍ରିତ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଯଦି କହିବା, ଭୁବନେଶ୍ୱରବାସୀ ଯେଉଁମାନେ ପୁରୀ ଯାଇପାରିନାହାନ୍ତି, ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ରଥ ଟଣା କାର୍ଯ୍ୟକ୍ରମରେ ସାମିଲ ମଧ୍ୟ ହୋଇଛନ୍ତି। ଏ ଗହଳି ଦେଖି ଆପଣମାନେ ଜାଣିପାରୁଥିବେ, ଭଗବାନଙ୍କ ଟିକେ ଦର୍ଶନ ପାଇବା ପାଇଁ କେତେ ଆତୁର ରହିଛନ୍ତି ଭକ୍ତ ଏବଂ ଭାବାବେଗରେ ସମସ୍ତେ ଏକତ୍ରିତ ମଧ୍ୟ ହୋଇଛନ୍ତି। ଆଉ ଯଦି କହିବା, ରଥଯାତ୍ରାରେ ଯେଉଁମାନେ ପୁରୀକୁ ଯାଇପାରୁନାହାନ୍ତି, ସେମାନେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଯେତେବେଳେ ଜଗନ୍ନାଥ ମନ୍ଦିର ରହିଛି, ପ୍ରଭୁଙ୍କର ରଥଯାତ୍ରାରେ ସାମିଲ ହୋଇଛନ୍ତି। ସମସ୍ତେ ରଥ ଦଉଡ଼ି ଟାଣିବା ପାଇଁ ଅପେକ୍ଷା କରି ରହିଥିଲେ ଏବଂ ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ରଥ ଟଣା ଆରମ୍ଭ ହୋଇଥିଲା, ସମସ୍ତେ ଏହି ଅପୂର୍ବ ରଥ ଦଉଡ଼ିକୁ ଧରିବା ପାଇଁ ଟିକେ ବି କୁଣ୍ଠାବୋଧ କରିନଥିଲେ। ଠେଲାପେଲା ପରିସ୍ଥିତି ହୋଇଥିଲେ ମଧ୍ୟ ସମସ୍ତେ ଏକତ୍ରିତ ହୋଇଥିଲେ ଏବଂ ଦୃଶ୍ୟ ହିଁ ଆପଣମାନେ ଦେଖି ଜାଣିପାରୁଥିବେ, ଯେତେବେଳେ ବଡ଼ ଠାକୁର ବା ବଡ଼ ଭାଇ ବଳଭଦ୍ରଙ୍କ ରଥ ଟଣା ହୋଇଛି, ପରେ ପରେ ଦେବୀ ସୁଭଦ୍ରାଙ୍କ ରଥ ଟଣାଯାଇଛି ଏବଂ ଯଦି କହିବା, ଶେଷରେ ଆସୁଛନ୍ତି କାଳିଆ ସାଆନ୍ତ ମଣିମାଙ୍କ ରଥକୁ ଅପେକ୍ଷା କରି ରହିଛନ୍ତି ସମସ୍ତେ। ଏବଂ ଭିଡ଼ ହିଁ ଆପଣମାନଙ୍କୁ କହିପାରୁଥିବ ଯେ ରଥ ଟାଣିବା ପାଇଁ କେତେ ଆତୁର ହୋଇ ରହିଛନ୍ତି ସମସ୍ତେ। ଡୋରି ନ ଲାଗିଲେ ଶ୍ରୀମନ୍ଦିରକୁ ବି ଯାଇ ହୁଏନି। ଠିକ୍ ସେମିତି ତାଙ୍କର ସେଇ ଚକାଚକ ଆଖିକୁ ଦେଖିବାକୁ ଧାଇଁ ଆସନ୍ତି ଭକ୍ତ। ହେଲେ ସେ ତ ନିଜେ ଭକତ ଭାବରେ ବନ୍ଧା ଏବଂ ସେ ନିଜେ ନିଜର ଭକ୍ତଙ୍କୁ ଦେଖିବା ପାଇଁ ବଡ଼ଦାଣ୍ଡକୁ ଓହ୍ଲାଇଥାନ୍ତି। ଠିକ୍ ସେହିପରି ରଥଯାତ୍ରାର ଯେଉଁ ଯାତ୍ରା ସମୟରେ ଯେତିକି ଦିନ ଭଗବାନ ରଥାରୂଢ଼ ହୋଇ ମାଉସୀ ଘରକୁ ଯାଆନ୍ତି ଏବଂ ନିଜ ଭଉଣୀଙ୍କୁ ବୁଲେଇବା ପାଇଁ ବାହାରନ୍ତି, ଏହି ସମୟରେ ଭକ୍ତମାନେ କାହିଁ କେଉଁ ଜାଗାରୁ ପୁରୀକୁ ଆସିଥାନ୍ତି। ଆଉ ଯଦି କହିବା, ଯେଉଁମାନେ ପୁରୀ ଯାଇନାହାନ୍ତି, ପୁରୀ ଯାଇପାରିନାହାନ୍ତି, ଏହି ପବିତ୍ର ଯାତ୍ରାରେ ସମସ୍ତେ ଭୁବନେଶ୍ୱରବାସୀ ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଥିବା ରଥଯାତ୍ରାରେ ମଧ୍ୟ ସାମିଲ ହୋଇଛନ୍ତି। ଏବଂ ଇଏ ହେଉଛି ଇସ୍କନର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ, ସମସ୍ତେ ଏକତ୍ରିତ ହୋଇ ଅପେକ୍ଷା କରି ରହିଛନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କ ରଥକୁ ଟାଣିବା ପାଇଁ। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ, କେମିତି ଲାଗୁଛି? ରଥ ଟାଣିବା ପାଇଁ ଆସିଛନ୍ତି?
ବହୁତ ବଢ଼ିଆ ଲାଗୁଛି ଠାକୁରଙ୍କ ଦର୍ଶନ କରିକି। ଆଉ
ପୁରୀ ଯାଇନାହାନ୍ତି, କିନ୍ତୁ ଇସ୍କନ ମନ୍ଦିର ଆସିଛନ୍ତି, ରଥ ଟଣା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଠେଲାପେଲା ପରିସ୍ଥିତି ମଧ୍ୟ ହେଉଛି। ତେବେ ବର୍ଷ ତମାମ ଏହି ଯାତ୍ରାକୁ, ଭଗବାନଙ୍କ ବଡ଼ ଯାତ୍ରାକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି। କ'ଣ ଭାବନା ରହିଛି ମନରେ?
ହଁ, ଠାକୁର ଆସିଛନ୍ତି, ସମସ୍ତଙ୍କର ମଙ୍ଗଳ କରନ୍ତୁ, ଭଲ ସଂସାର ସବୁ ରହୁ। ଆଉ
2 ଘଣ୍ଟା ହେଲାଣି ଠିଆ ହେଇଛୁ ଠାକୁରଙ୍କୁ ଟିକେ ଦେଖିବା ପାଇଁ। ହେଲା, ଦି ରଥ ଚାଲିଗଲେଣି। ଏଇ ଜଗନ୍ନାଥଙ୍କୁ ଟିକେ ଦେଖିବାରେ ଭାରି ମନରେ ଭାରି ରଥ ଟାଣିବା ପାଇଁ ବହୁତ ଇଚ୍ଛା। ଟିକେ ରଥ ଟିକେ ଦଉଡ଼ି ଟିକେ ଛୁଇଁବୁ ଆଉ ବହୁତ ବଢ଼ିଆ ଲାଗୁଛି ଠାକୁରଙ୍କୁ ଦେଖିଲା ବେଳକୁ।
ସାର୍, କ'ଣ କହିବେ? ରଥଯାତ୍ରାରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଏକାଠି ହେଇଛନ୍ତି, ରଥ ଦଉଡ଼ି ଧରିବେ?
ନିଶ୍ଚିନ୍ତ ତ, ଯେତେ ଦୂର ଏତେ ବାଟ ଆସିଛୁ, ରଥର ଦଉଡ଼ି ନିଶ୍ଚିତ ଧରିବୁ। ଆଉ ମୁଁ ଚାହୁଁଛି ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଦେଶବାସୀଙ୍କ କଲ୍ୟାଣ ଭଗବାନଙ୍କ ଉପରେ ଅଛି।
ଯେମିତି ଜଗନ୍ନାଥଙ୍କ ରଥ ଆସୁଛି ଆଗକୁ ଆଗକୁ, ଆପଣମାନେ ଦେଖିପାରୁଥିବେ ସଂସ୍କୃତି କଳାର ପ୍ରଦର୍ଶନ ମଧ୍ୟ କରାଯାଉଛି। ସମସ୍ତେ ଓଡ଼ିଶୀ ନୃତ୍ୟ, ବିଭିନ୍ନ ପ୍ରକାର ନୃତ୍ୟ କରିକି ଜଗା କାଳିଆଙ୍କୁ ଆଗକୁ ଆଗକୁ ଡାକୁଛନ୍ତି। ଆଉ ଏ ଦୃଶ୍ୟକୁ ଯଦି ଆମେ ଦେଖିବା, ବର୍ଷକୁ ଥରେ ଆସିଥାଏ, ସମସ୍ତେ ଖୁସି ହୋଇଥାନ୍ତି ଏବଂ ଏଇ ଖୁସିରେ ନାଚୁଛନ୍ତି। କେତେ ଖୁସି ଅଛନ୍ତି ସେମାନେ, ସିଧା ପଚାରିବା। କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଯାହା ହଉ, ବଡ଼ ଠାକୁରଙ୍କ ଆଗରେ ନୃତ୍ୟ କରିବାକୁ ସୁଯୋଗ ମିଳିଛି, ବହୁତ ଗର୍ବ ତ ମନେ ଫିଲ୍ ହେଉଛି।
ହରେ କୃଷ୍ଣ। ବହୁତ ଖୁସି ଲାଗୁଛି, କାରଣ ଯେଉଁମାନେ ପୁରୀ ଯିବାର ସୌଭାଗ୍ୟ ସମସ୍ତଙ୍କୁ ତ ମିଳୁନି ନା। ସେଥିପାଇଁ ଯେଉଁମାନେ ନ ଆସିପାରୁଛନ୍ତି, ଏତେ ପାଖରେ ଆମର ଭୁବନେଶ୍ୱର ସହରରେ ଏତେ ସୁନ୍ଦର ବିଗ୍ରହ ଜଗନ୍ନାଥ, ବଳଦେବ, ସୁଭଦ୍ରାଙ୍କର ବହୁତ। ହରେ କୃଷ୍ଣ, ଜୟ ଜୟ ଜଗନ୍ନାଥ।
ସୁଭଦ୍ରା ମହାରାନୀ କି ଜୟ।
ଯେମିତି କହୁଥିଲେ ଯେ ଯେଉଁମାନଙ୍କର ସୁଯୋଗ ପାଉନାହାନ୍ତି ପୁରୀ ଯିବା ପାଇଁ, ଏତେ ଭିଡ଼ରେ ଯେଉଁମାନେ ଯାଇପାରୁନାହାନ୍ତି, ଭୁବନେଶ୍ୱରରେ ଯେହେତୁ ଜଗନ୍ନାଥଙ୍କର ରଥଯାତ୍ରା ଆୟୋଜନ କରାଯାଇଛି, ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଏଇ ମୁହୂର୍ତ୍ତକୁ କେହି ବି ହାତଛଡ଼ା କରିନାହାନ୍ତି। ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଯଦି କହିବା ଛୋଟଠୁ ବଡ଼ ସମସ୍ତେ ସାମିଲ ହୋଇଛନ୍ତି ରଥଯାତ୍ରାରେ ଏବଂ ସମସ୍ତେ ମଧ୍ୟ ଖୁସି ଅଛନ୍ତି, କାହିଁକି ନା ଏଇ ରଥଯାତ୍ରା ବର୍ଷକୁ ଥରେ ଯେତେବେଳେ ଆସିଥାଏ, ଗହଳି ହିଁ ଆପଣ ଦେଖିକି ଜାଣିପାରୁଥିବେ। ଜଗା ରଥକୁ ଟାଣିବା ପାଇଁ, ଦେବୀ ସୁଭଦ୍ରାଙ୍କ ରଥକୁ ଟାଣିବା ପାଇଁ ଏବଂ ବଡ଼ ଭାଇ ବା ବଡ଼ ଠାକୁର ବଳଭଦ୍ରଙ୍କ ରଥକୁ ଟାଣିବା ପାଇଁ ସମସ୍ତେ ଏକତ୍ରିତ ହୋଇଛନ୍ତି। ଆଉ ଏ ଦୃଶ୍ୟ ଦେଖି ଆପଣମାନେ ଜାଣିପାରୁଥିବେ, ଆଉ କିଛି ସମୟ ପରେ ଜଗନ୍ନାଥଙ୍କ ରଥ ମଧ୍ୟ ଆଗକୁ ଆଗକୁ ଆସୁଛି ଏବଂ ଆଗକୁ ଯାଇ କିଛି ସମୟ ପରେ ତିନି ଭାଇ ଭଉଣୀ ମାଉସୀଙ୍କ ଘରେ ପହଞ୍ଚିବେ। ଏବଂ ଲୋକଙ୍କ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ସମସ୍ତେ ବହୁତ ଖୁସି ଅଛନ୍ତି, କାହିଁକିନା ଯେଉଁମାନେ ପୁରୀ ଯାଇପାରୁନାହାନ୍ତି ସେମାନେ ଭୁବନେଶ୍ୱର ଏଠାକୁ ଆସି ଇସ୍କନ ମନ୍ଦିର ପାଖରେ ରଥଯାତ୍ରାକୁ ମନ ଭରି ଉପଭୋଗ ମଧ୍ୟ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।